ଅଳିଆ_ଗଦାରେ_ପଡିଛି ପୁଳା_ପୁଳା_ମେଡିସିନ୍। କିଛି ମେଡିସିନ ଏକ୍ସପାଏରୀ ହୋଇଥିବା ବେଳେ ଆଉ କିଛି ମେଡିସିନର ଅବଧି ମଧ୍ୟ ସରିନାହିଁ। ଗଜପତି ଜିଲ୍ଲା ମୋହନା ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ରର ମେଡ଼ିସିନ୍ ଗୋଦାମ ପାର୍ଶ୍ୱରେ ଦେଖିବା ପାଇଁ ମିଳିଛି କିଛି ଏଭଳି ଦୃଶ୍ୟ। କିଛି ମେଡିସିନ ଗୋଦାମ ପଛପଟେ ଫିଙ୍ଗା ଯାଇଛି, ଆଉ କିଛି ଏକ ପରିତ୍ୟକ୍ତ ଘରେ ପଡିଛି। ଏତେ ମେଡିସିନ କେଉଁଠୁ ଆସିଲା, କିଏ ଫିଙ୍ଗିଲା? ଏକ୍ସପାଏରୀ ମେଡିସିନ ଗୁଡିକ ନଷ୍ଟ କରିବାର ବି ଗୋଟେ ନିୟମ ରହିଛି। ସେପଟେ ଘଟଣାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ମିହିର ଜତି।
ଏହି ରଥଯାତ୍ରାରେ ଆଣନ୍ତୁ ସ୍ୱାଦ ଓ ସ୍ନେହର ସଙ୍ଗମ। ଫାର୍ମ ବି ସୋୟା ରୋଲର ପୌଷ୍ଟିକ ସ୍ୱାଦ ସହ ପାଳନ କରନ୍ତୁ ପ୍ରତ୍ୟେକ ଖୁସିର ମୁହୂର୍ତ୍ତ।
ମେଡିସିନ ଗୋଦାମ ପାର୍ଶ୍ୱରେ ପଡ଼ିଛି କୁଢ଼ କୁଢ଼ ମେଡିସିନ। କିଛି ମେଡିସିନର ଅବଧି ଏବେ ବି ରହିଥିବା ବେଳେ ଆଉ କିଛି ଏକ୍ସପାୟରି ରହିଛି। ତ ବର୍ତ୍ତମାନ ଦେଖିପାରୁଥିବେ, ଏଇ ଯୋଉ ଗୋଦାମ ରହିଛି, ଇଏ ହେଉଛି ଗଜପତି ଜିଲ୍ଲା ଯୋଉ ମୋହନା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଯୋଉ ମେଡିସିନ ଗୋଦାମ ରହିଛି। ଏଠାରେ ସମସ୍ତ ପ୍ରକାର ମେଡିସିନ ଗୁଡ଼ିକ ମହଜୁଦ ରହିଛି। ପୁରା ଚିତ୍ର ମୁଁ ଦେଖେଇବି କୋଉଭଳି ଭାବରେ ବିଭିନ୍ନ ପ୍ରକାରର ମେଡିସିନ ରହିଛି। ସେଥିରେ କର୍ମଚାରୀମାନେ ମଧ୍ୟ ନିୟୋଜିତ ହେଇଛନ୍ତି। କିନ୍ତୁ ଏଇ ଯୋଉ ମେଡିସିନ ଗୋଦାମଟି ରହିଛି, ଏଇ ଗୋଦାମର ପାର୍ଶ୍ୱରେ ବର୍ତ୍ତମାନ ମେଡିସିନ ଫିଙ୍ଗା ଯାଇଛି। କିଭଳି ପରିସ୍ଥିତିରେ ଆସିଲା, କୋଉଠୁ ଆସିଲା, କିଏ ଆଣି ଫିଙ୍ଗିଲା, ବର୍ତ୍ତମାନ ତାହା ନିଶ୍ଚିତ ଭାବରେ ତଦନ୍ତ ସାପେକ୍ଷ ରହିଛି। ଯେହେତୁ ଏଇ ଗୋଦାମର ପାର୍ଶ୍ୱରେ ଏତେ ପରିମାଣର ମେଡିସିନ, ତାକୁ ନେଇ ବର୍ତ୍ତମାନ ତଦନ୍ତର ଆବଶ୍ୟକତା ରହିଛି। ଦେଖିପାରୁଥିବେ, ଏଇ ଯୋଉ ମେଡିସିନ ଗୁଡ଼ିକ ରହିଛି, ଏଥିରେ ଅନେକ ପ୍ରକାର ମେଡିସିନ ରହିଛି। କିଛି ଆଣ୍ଟିବାୟୋଟିକ ରହିଛି, କିଛି ଯୋଉ ORS packet ଗୁଡ଼ିକ ରହିଛି, ବିଭିନ୍ନ ପ୍ରକାର ମେଡିସିନ। ଏଇ ଯୋଉ ମେଡିସିନ ଗୁଡ଼ିକ ରହିଛି, ଇଏ ହେଉଛି ଯୋଉ ଆମୋକ୍ସିଲିନ ବା ଆଣ୍ଟିବାୟୋଟିକଟା, ଯାହାର ଅବଧି ଏବେ ବି ଯୋଉ ଅଗଷ୍ଟ 2026, ଅର୍ଥାତ୍ ଆହୁରି ମାସେ ରହିଛି। ତା ସହିତ ଏଇ ଯୋଉ ଘର ରହିଛି, ଏଇ ଯୋଉ ପରିତ୍ୟକ୍ତ ଘର ରହିଛି, ଏଇ ଘର ଭିତରେ ମଧ୍ୟ କିଛି ମେଡିସିନ ଗୁଡ଼ିକ ଫିଙ୍ଗା ଯାଇଛି। ଦେଖିପାରୁଥିବେ, ଏଇ ଯୋଉ ଘରଟି ରହିଛି, ଏଇ ପରିତ୍ୟକ୍ତ ଘରେ ମଧ୍ୟ ଅନେକ ମେଡିସିନ ଏଇଠି ଫିଙ୍ଗା ଯାଇଛି, ଯୋଉ ମେଡିସିନ ଗୁଡ଼ିକର ଅବଧି ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାୟ ଡିସେମ୍ବର 2026 ପର୍ଯ୍ୟନ୍ତ ରହିଛି। କଣ କହିବେ ମ୍ୟାଡାମ, ଏଇ ଯୋଉ ମେଡିସିନଟା ଆସିଲା କୋଉଠୁ, କିଏ ଫିଙ୍ଗିଲା ସେଠି?
ମେଡିସିନ ଆମେ ତ ଫୋପାଡ଼ିବୁନି। କିଏ ବି ଘରର ଅଳିଆଟା ନିଜ ଦାଣ୍ଡରେ ଫୋପାଡ଼ିବେ କି? ଯଦି ମୋର ଅସୁବିଧା କରିବାର ଥାନ୍ତା, ମୁଁ ନିଜେ ସାଇଡରେ କେବେ ଫୋପାଡ଼ିବି? ଏଇଟା ଆମେ ସେଗ୍ରିଗେସନ ପାଇଁ ରଖିଥିଲୁ, ଆମେ ସେଗ୍ରିଗେସନ ପ୍ରୋସେସ ପାଇଁ ରଖିଥିଲୁ। କିନ୍ତୁ ଏଇଟା ସେଗ୍ରିଗେସନ ପ୍ରୋସେସରୁ କିଏ ଗୋଟେ ସ୍ୱାସ୍ଥ୍ୟ ବିଭାଗର କିଏ ହେଇଥିବେ, ଯିଏକି ଜାଣିଶୁଣି ଏଠି ଆଣି ପକେଇଛନ୍ତି।
ତ ମେଡିସିନର ଏକ୍ସପାୟରି ଡେଟ୍ ଗୁଡ଼ିକ ଯାଇନାହିଁ?
ନାଇଁ, ପ୍ରାୟତଃ ପଳେଇଛି। କିଏ ଜାଣି ଶୁଣି କାହାକୁ ଦିଆହେଇଛି କଣ, ତଦନ୍ତ କରିକିନା ମୁଁ କହିବି। ଆଉ କୋଉଟା ଏକ୍ସପାଏରି ଯାଇନି, ସେଇଟା କାହାକୁ ଦିଆହେଇଥିଲା, କିଏ ଏପଟେ ସେପଟେ କରିକିନା ପକେଇଛନ୍ତି କଣ, ମୁଁ ବି ତ ଦେଖିବି, ଫାଇଲ ପତ୍ର ଦେଖିକିନା କହିବି।
କଣ କଣ ମେଡିସିନ ସବୁ ସେଗୁଡ଼ା ରହିଛି, ପଡିଛି ବାହାରେ?
ଏକ୍ସପାଏରି ପ୍ରାୟ ଅନ୍ତତଃ ପଡିଛି, ଗୋଟେ ଦୁଇଟା ହିଁ ଯୋଉଟା କି ଏକ୍ସପାଏରି ହେଇନି ପକା ହେଇଛି ଆଉ।
ତ ଏଇ ଯୋଉ ମେଡିସିନ ଗୁଡ଼ିକ ବାହାରେ ଫିଙ୍ଗିବା କଥା କି ନା କଣ?
ନୁହଁ, ଏଇଟା ଆମର ସେଗ୍ରିଗେସନ ପ୍ରୋସେସରେ ଆମେ BMW ଥ୍ରୁରୁ ଦେବା କଥା। ଆମେ ସେଥିପାଇଁ ବି ରଖିଥିଲୁ ଏକ୍ସପାୟାର ଯାହାକୁ ସେଗ୍ରିଗେସନ କରିବା ପାଇଁ ବୋଲି। ସେଇଟା ଏପଟେ କିଏ ପକେଇଛନ୍ତି ଆଉ କେମିତି ଜଣା ପଡିବ। ସ୍ୱାସ୍ଥ୍ୟ ବିଭାଗର କେତେ ଜଣ ଥିବେ ଯିଏ କି ଜାଣିଶୁଣି ଏଇଟା ପକେଇଛନ୍ତି ବୋଲି ଲାଗୁଛି, ଦେଖାଯାଉ।
ତ କଣ ଆବଶ୍ୟକତା ଆପଣ ମନେ କରୁଛନ୍ତି, କଣ ହେବା ଦରକାର?
ତଦନ୍ତ କରି ଦେଖିବୁ ଆଉ କଣ କରିବାର ଅଛି।
ଆପଣଙ୍କ ଷ୍ଟୋରରୁ କେମିତି ମେଡିସିନ ବାହାର?
ମୋ ଷ୍ଟୋରରୁ ଯାଇନି ଏଇଟା। ମୋ ଷ୍ଟୋରରୁ ଏଇଟା ଯାଇନି।
କୋଉଠୁ ଆସିଲା?
ଏଇଟା ତ ସେଗ୍ରିଗେସନ ପାଇଁ ବୋଲି ଆମେ ହସ୍ପିଟାଲାଇଜେସନ ଆଡେ ରଖା ହେଇଥିଲା, ସେଗ୍ରିଗେସନ ପ୍ରୋସେସ କରି BMW ସେପଟେ ଦେବା ପାଇଁ ବୋଲି। ସେଠୁ ଏପଟେ କେମିତି ଆସିଲା, କଣ ଆସିଲା, ସେଟା ତଦନ୍ତ କଲେ ଜଣା ପଡିବ।
ତ ନିଶ୍ଚୟ ଭାବରେ ଯୋଉ ମେଡିସିନ ଗୁଡ଼ିକ ଯୋଉ ରଖାଯାଇଥିଲା ଏକ୍ସପାୟରି ମେଡିସିନ, ତାକୁ ଠିକ ଭାବରେ ତାକୁ କିଭଳି ଭାବରେ ଡିସ୍ପୋଜ କରାଯିବ ଏବଂ ଅନ୍ୟ ଯୋଉ ମେଡିସିନ ଗୁଡ଼ିକ ଯୋଉ ତାର ଏକ୍ସପାୟରି ଡେଟ୍ ଯାଇନାହିଁ ବା ଏବେ ବି ଅବଧି ରହିଛି, ସେଇଗୁଡ଼ିକ ମେଡିସିନ କିଭଳି ଭାବରେ ଏଇ ମେଡିସିନ ଯୋଉ ଷ୍ଟୋର ରହିଛି, ଷ୍ଟୋର ପାର୍ଶ୍ୱରେ ଫିଙ୍ଗା ଯାଇଛି, ତାର ତଦନ୍ତର ଆବଶ୍ୟକତା ରହିଛି। ଗଜପତି ଜିଲ୍ଲା ମୋହନାରୁ ମିହିର ଜ୍ୟୋତି, ଓଟିଭି।
ସେପଟେ କୋଉଠୁ ଆସିଲା ଏତେ ମେଡିସିନ, କିଏ ଭଲ ମେଡିସିନ ଗୁଡ଼ିକୁ ଫିଙ୍ଗିଛି, ଏହି ଘଟଣାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ପ୍ରଦୀପ ମହାପାତ୍ର।
ଖବର ମତେ ସକାଳୁ ଆସିଲାଣି। ତାପରେ ମୁଁ ଏବେ ଇନକ୍ୱାରି କରୁଛି, ସେମାନେ ବୁଝାବୁଝି କରୁଛି। ସେ ଆମର ଯୋଉ ସ୍କୋୟାର ଫାର୍ମାସିଷ୍ଟକୁ ପ୍ଲସ୍ ମୋ ନା BPH BPO ପକେଇକି ଇନକ୍ୱାରି କରୁଛି। ସେ କଣ କହୁଥିଲା, ସେଇଟା ଏକ୍ସପାୟାରି ମେଡିସିନ ଗୁଡା ରହିଥିଲା, ତାକୁ ବାୟୋମେଡିକାଲ ୱେଷ୍ଟ ଇଏରେ ଇଏ ଡିସ୍ପୋଜ କରିବାର ଥିଲା, ତାକୁ ରଖା ହେଇଥିଲା, କିଏ ଆଣିକି ପାଇଁ କଣ କହୁଛି, ମୁଁ ତାକୁ ଦେଖୁଛି କଣ ହେଇଛି କଣ ନାହିଁ।
ସାର୍, ଆଉ କିଛି ମେଡିସିନ ଗୁଡାକ ଏକ୍ସପାୟରି ଡେଟ୍ ଅଛି, ଯୋଉଟା ସେପ୍ଟେମ୍ବର ପର୍ଯ୍ୟନ୍ତ, ଡିସେମ୍ବର ପର୍ଯ୍ୟନ୍ତ ଅଛି 2026।
ଅଛି, ଏକ୍ସପାୟାରି ଅଛି, ମାନେ ଡେଟ୍ ଅଛି ତାହିଁରେ।
ଡେଟ୍ ଅଛି, ଡେଟ୍ ଅଛି।
ଡେଟ୍ ଅଛି।
ହଁ, ଡେଟ୍ ଅଛି।
ମେଡିସିନ।
କଣ ଦେଖି ମୁଁ କଣ ହେଇଛି କଣ ନା ମତେ ଜିନିଷଟା କଣ କି ଏମିତି କହୁଛି, ସେ ସେମିତି କହୁଛି। ଆମେ ତାକୁ ଆମର ଇମିଡିଏଟ ଅଥରିଟି ହଉଛି ଆମର ମେଡିକାଲ ଅଫିସର ଇନଚାର୍ଜ, ସିଏ ତାକୁ ପଚାରିଲା ପରେ ସେ ଏନକ୍ୱାରି କରିକି ଦେଖାଯିବ କଣ ହଉଛି।